ଆଜି ଦୀପାବଳି ମହା ଅବସରରେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ନୂଆ ଟ୍ୱିଷ୍ଟ ଆସିଛି। ଆଜି ଚିକି ଆଜି ସବୁ ଆଜି ସର୍ବନାଶ କରିଦେବ, ରୁହିକୁ ଆଜି ସମ୍ପୂର୍ଣ୍ଣ ଭାବରେ ଶେଷ କରିଦେବ। ଚିକି ଆଜି ରୁହି ଠାରୁ ସମ୍ପୂର୍ଣ୍ଣ ପ୍ରତିଶୋଧ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରୁହି କ'ଣ କରିବ ନା, ଚିକିର ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ସେ ସବୁ ପ୍ଲାନ୍ରେ ବିଫଳ ହେବା କାରଣରୁ ଆଜି ତାର ମୁଣ୍ଡକୁ ଗୋଟେ ବହୁତ ବଡ଼ ପ୍ଲାନ୍ ଜୁଟିବ। ଅନୁଜକୁ ହିଁ ତାର ଅସ୍ତ୍ର ବନେଇବ। ଅନୁଜକୁ ମାରିଦେଲେ ଚିକି ଆଜି ତାର ସବୁ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବ। କାହିଁକିନା ତା ବାପାକୁ ମାରିଲା ମାନେ ଚିକି ନିଶ୍ଚୟ ଭାବରେ ତାର ପ୍ରକୃତ ସତ ଆଜି ସମସ୍ତଙ୍କ ସାମ୍ନାରେ କହିବ। ଏଇଆ ହିଁ ପ୍ଲାନ୍ କରିଥିବା ଅନୁଜକୁ ନେଇକି ଗୋଟେ ବନ୍ଦି କୋଠରୀ ଭିତରେ ତାଙ୍କୁ ବହୁତ ସାରା ମାଡ଼ ମାରି, ତାଙ୍କ ଦେହରେ ବାଣ ଫିଟ୍ କରି ତାକୁ ଗୋଟେ ଚେୟାରରେ ବାନ୍ଧିକି ରଖିଥିବା, ଆଉ ତାପରେ ମାଚିସ୍ ଆଣିବା ପାଇଁ ଯାଇଥିବ। ଆଉ ତାପରେ ଅନୁଜକୁ କହୁଥିବ, ମୁଁ ଯେମିତି ତମ ଝିଅକୁ ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲି, ଠିକ୍ ସେମିତି ମଧ୍ୟ ତତେ ମଧ୍ୟ ମାରିଦେବି, ଆଉ ତୁ ମଧ୍ୟ ମରିବୁ ବୁଢ଼ା, ଏମିତି କିଛି କହୁଥିବ। କିନ୍ତୁ ଏକଥା ଚିକି ଶୁଣି ସେଠାରେ ଆସି ପହଞ୍ଚିଯିବ। ଆଉ ବାପାଙ୍କର ଏଭଳି ଅବସ୍ଥା ଦେଖି ଚିକି କାନ୍ଦିବାକୁ ଲାଗିବ ଆଉ କହିବ, ବାପା, ମୁଁ ସେ ରୁହିକୁ କେବେ ବି ଛାଡ଼ିବି ନାହିଁ, ଆଜି ରୁହିର ଶେଷ ଦିନ ହେବ। ଆଉ ତାପରେ ଚିକି ମା କାଳୀଙ୍କ ରୂପ ନେଇ ରୁହିର ସର୍ବନାଶ କରିବ। ରୁହି ବେକରେ ତ୍ରିଶୂଳ ଭୁସି ମାରିଦେବେ ତାକୁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।